ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ବାସ୍ତୁ ଟିପ୍ସ ଦ୍ୱାରା କେମିତି ଚାକିରି ଶୀଘ୍ର ମିଳିବ। ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆପଣ ଜାଣିପାରିବେ ବାସ୍ତୁ ଟିପ୍ସ ଦ୍ୱାରା ଆପଣ କ'ଣ କ'ଣ କଲେ ଚାକିରି ଶୀଘ୍ର ମିଳିବ। ସମସ୍ତଙ୍କ ମନରେ ଏହି ଆଶା ଥାଏ ଯେ ଭଲ ଚାକିରି କରିବା ପାଇଁ, ଭଲ ଚାକିରି ମିଳିଲେ ଭଲ ଦରମା ମିଳିବ। ଆଜିକା ଦୁନିଆରେ ମନ ଲାଖି ଭଲ ଚାକିରିଟିଏ ମିଳିବା ଖୁବ୍ କଷ୍ଟକର। ବେଳେବେଳେ ଏମିତି ହୁଏ, ଭଲ ଚାକିରି ମିଳିଲେ ମଧ୍ୟ ଦରମା ଆଶାଠାରୁ ଅନେକ କମ୍ ଥାଏ। ବହୁତ ଜଣ ଭଲ ଦରମା ପାଇ ମଧ୍ୟ ନିଜ ଚାକିରି ଜୀବନକୁ ଉପଭୋଗ କରିପାରନ୍ତି ନାହିଁ। ଚାକିରି ବା ରୋଜଗାର ସମସ୍ତଙ୍କର ଆବଶ୍ୟକ। ବହୁତ ପ୍ରକାର ଚାକିରି ଅଛି, ତେବେ କେମିତି କେବେ କାହାକୁ କେଉଁ ପ୍ରକାର ଚାକିରି ମିଳିବ ତାହା ପରିଶ୍ରମ ଏବଂ ଭାଗ୍ୟ କଥା। ଲୋକଙ୍କୁ ଚାକିରି ଶୀଘ୍ର ମିଳିଯାଏ ତ କେବେ ବିଳମ୍ବରେ ମିଳେ। ଯେଉଁ ଲୋକମାନେ ଚାକିରି ଖୋଜିଥାନ୍ତି ଏବଂ ତାଙ୍କୁ ଯଦି ଚାକିରି ନ ମିଳେ, ତେବେ ସେମାନଙ୍କର ମନ ଭାଙ୍ଗିବା ଦ୍ୱାରା ହତାଶ ହୋଇଯାଆନ୍ତି। ଯେଉଁମାନେ ଏହି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏବେ ଆଉ ଚିନ୍ତା କରନ୍ତୁ ନାହିଁ। ପ୍ରଥମ ଟିପ୍ସ ହେଉଛି, ପ୍ରତ୍ୟେକ ଶନିବାର ଶନି ଦେବତାଙ୍କ ପୂଜା କରିବା ଦ୍ୱାରା ଶନିଙ୍କର ଆଶୀର୍ବାଦ ଏବଂ କୃପା ଲାଭ ହୁଏ। କୌଣସି ଶିବ ମନ୍ଦିରକୁ ମଧ୍ୟ ଶନିବାର ଦିନ ଯାଇ ସେଠାରେ ସପ୍ତଗ୍ରହରେ ସ୍ନାନ କରନ୍ତୁ। ଏହାଦ୍ୱାରା ଚାକିରିର ବିଳମ୍ବ ହେବା ଦୋଷ କଟିଥାଏ। ଦ୍ୱିତୀୟ ଟିପ୍ସଟି ଏହା ଯେ ମା ଘଟଗାଁ ତାରିଣୀଙ୍କ ପାଖକୁ ପ୍ରତ୍ୟେକ ସୋମବାର ଦିନ ଗୋଟେ ନଡ଼ିଆ ପଠାନ୍ତୁ। ଘଟଗାଁ ଯାଉଥିବା ବସ୍ରେ ଆପଣ ନଡ଼ିଆ ଆରାମରେ ପଠାଇ ପାରିବେ। ମନରେ ଭକ୍ତି ରଖି ମାଙ୍କ ଉପରେ ବିଶ୍ୱାସ ରଖନ୍ତୁ। ତୃତୀୟ ଟିପ୍ସ ଏହା ଯେ ଯଦି ଆପଣ ରବିବାର ଦିନ ଆମିଷ ଭୋଜନ କରୁଛନ୍ତି, ତେବେ ଏହା ଛାଡ଼ି ଦିଅନ୍ତୁ। ବାସ୍ତୁ ଟିପ୍ସରେ ଆମିଷ ଭୋଜନ ରବିବାର ଦିନ ବର୍ଜନ କରନ୍ତୁ। ରବିବାର ହେଉଛି ସୂର୍ଯ୍ୟ ଦେବତାଙ୍କ ବାର। ତେଣୁ ରବିବାର ସ୍ନାନ ପରେ ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରି ପାଣି ଆଞ୍ଜୁଳା ଟେକନ୍ତୁ। ଏହାଦ୍ୱାରା ଦେଖିବେ ଆପଣଙ୍କ ଜୀବନରେ କେଉଁ ପ୍ରକାରର ଉନ୍ନତି ହେବ, ଚାକିରି ସମସ୍ୟା ଦୂର ହୋଇଯିବ, ସଙ୍ଗେ ସଙ୍ଗେ ଭାଗ୍ୟ ମଧ୍ୟ ବଦଳିଯିବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆଗକୁ ଆମେ ଏମିତି ଆପଣଙ୍କ ପାଇଁ ବହୁତ ସାରା ଭିଡ଼ିଓ ନେଇ ଆସିବୁ। ଧନ୍ୟବାଦ।